ଜୟ ମା ନାରାୟଣୀ। ଆଜି ହେଉଛି ମାଙ୍କର ଶେଷ ନଗର ପରିକ୍ରମା ଆଉ ମା ନାରାୟଣୀ ଠାକୁରାଣୀ ଯାତ୍ରା ଫୁଲବାଣୀ 2026ର ମେ ବି ଆଉ 1 ଟୁ 2 ସିରିଜ୍ ରହିଲା ବାକି। ଆଉ thank you so much ଯେଉଁମାନେ ଏ ସିରିଜ୍ରେ ପୁରା ଲାଷ୍ଟ ଯାଏ ରହିଲେ, ଏ ଏପିସୋଡ଼ ସବୁ ଦେଖିଲେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଲେ। ତ ଆଉ ବେଶୀ ଲେଟ୍ ନ କରିକି ଆଜି ମା ଆସୁଛନ୍ତି ମାଷ୍ଟରପଡ଼ା ଚାଇନା ମାର୍କେଟ। ତ ବହୁତ ହି ମଜାଦାର ହେବାକୁ ଯାଉଛି ଆଉ ମାଆଙ୍କର ଶେଷ ପରିକ୍ରମା, ନଗର ପରିକ୍ରମା। ପୁଣି ଆଉ ଥରେ 2 ବର୍ଷ ପରେ ମା ଆସିବେ। ତ ଦୁଃଖ ଧୀରେ ଧୀରେ ଲାଗିଲାଣି, କାହିଁକି ନା ମା ପଳେଇବେ। ଯାତ୍ରା ଯେଉଁ ଚାଲିଛି ଫୁଲବାଣୀରେ ଏତେ ମାନେ ପୁରା ବହୁତ ରଙ୍ଗୋଲିତ ହେଇକିରି, ପୁରା ଚାରିଆଡ଼େ ଯେଉଁ ସଜାସଜି ହେଇକିରି ବହୁତ କିଛି ହେଇଥିଲା, ସବୁ ସରିଯିବ। ତ ବେଶୀ ଲେଟ୍ ନ କରିକି let's start the vlog. ଦେଖିପାରୁଥିବେ, ଆଜି ବହୁତ ଗହଳି ଅଛି, କାହିଁକି ନା ଗାଁ ଗହଳିରୁ ସବୁ ମାନେ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଆଜି ଉମାକାନ୍ତ ବାରିକ, ଯିଏକି ଉମାଦା, ବହୁତ ବଡ଼ ସିଙ୍ଗର ସମ୍ବଲପୁର ସାଇଡ଼ର, ସିଏ ବି ଆସିଛନ୍ତି। ତ ସେଥିପାଇଁ ବହୁତ ଗହଳି ଅଛି। ଆଉ ଆମେ ଏଇଠି ସମସ୍ତେ ଘର ଆଗରେ ପୂଜା ପାଇଁ ସବୁ ରେଡ଼ି କରୁଛୁ, କାହିଁକିନା ଆମ ଘର ଦେଇକି ମା ଯିବେ। ତ ଦେଖିପାରୁଥିବେ, ସବୁ ମାନେ ସବୁ ଚାଲିଛି ଏବେ। ଆଉ ଏଇଠି ପଣା ଫଣା ବି ଦଉଛନ୍ତି କେ ମାନେ ଲୋକମାନଙ୍କୁ, ଯେତିକି ଜଣ ଯିବା ଆସିବା କରୁଛନ୍ତି। ତ ଦେଖନ୍ତୁ ଆଗକୁ।
ବହୁତ ଜୋରସେ ଗହଳି ହେଇସାରିଲାଣି। ଆଉ ଏଇଠି ଆମ ଘର ଲୋକ ସବୁ ବସିଛନ୍ତି। ଦେଖିପାରୁଥିବେ, ଫୁଲ ଗହଳି, ମହାପ୍ରଭୁ ଆସୁଛନ୍ତି।
ଏଇଠି ଦେଖିପାରୁଥିବେ ମାଙ୍କ ଆଗମନ।
ବର୍ତ୍ତମାନ ଦେଖିପାରୁଥିବେ, ମାଷ୍ଟରପଡ଼ାରେ, ମାନେ ଆମ ଘର ପାଖରେ ସାରି ସାରିଲା ପରେ ମା ଏବେ ଚାଇନା ମାର୍କେଟରେ ପହଞ୍ଚି ସାରିଲେଣି। ଆଉ ଚାଇନା ମାର୍କେଟର ପ୍ରସେସନ ବହୁତ ବଡ଼ ହେଇଛି।